ବିଧାନସଭାର ଲୋକଙ୍କ କଥା କ'ଣ ରହିଛି? ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କ ପାଇଁ ରାଜ୍ୟ ରାଜକୋଷରୁ ଯାଇଛି ମୋଟା ଅଙ୍କର ଅର୍ଥ। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସେଡର ଭାବରେ ମାଧୁରୀ ଦୀକ୍ଷିତ ନେନେଙ୍କ ପଛରେ କୋଟିଏରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଅରୁଣ ସାହୁ ପ୍ରଶ୍ନ କରିଛନ୍ତି କି ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର କିଏ, ତାଙ୍କ ପାଇଁ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାଙ୍କୁ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଛି, ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କ ପାଇଁ ରାଜ୍ୟ ରାଜକୋଷରୁ ମୋଟା ଅଙ୍କର ଅର୍ଥରାଶି ଯାଇଛି। ଓଡ଼ିଶା ହସ୍ତତନ୍ତ ବ୍ରାଣ୍ଡ ଆମ୍ବାସେଡର ଭାବେ ମାଧୁରୀ ଦୀକ୍ଷିତ ନେନେଙ୍କ ପଛରେ କୋଟିଏରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଏ ଉତ୍ତର ରଖିଛନ୍ତି ମନ୍ତ୍ରୀ। କୋଟିଏ 60 ଲକ୍ଷ ମାଧୁରୀଙ୍କ ପାଇଁ ଖର୍ଚ୍ଚ ହୋଇଛି। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଦାୟିତ୍ୱ ଦିଆଯାଇଛି। 2025ରେ ମାଧୁରୀ ଦୀକ୍ଷିତ ନେନେଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ପ୍ରଦାନ କରାଯାଇଛି। ମାଧୁରୀଙ୍କ ଯିବା ଆସିବା ପାଇଁ ଫ୍ଲାଇଟ୍ ଟିକେଟ୍ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ହୋଟେଲରେ ରହିବା, ଖାଇବା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିଛନ୍ତି। ଓଡ଼ିଶା ହସ୍ତତନ୍ତ୍ର ଖ୍ୟାତି ବିଶ୍ୱସ୍ତରୀୟରେ ପହଞ୍ଚାଇବାକୁ ମାଧୁରୀଙ୍କୁ ବାଛିଛନ୍ତି ରାଜ୍ୟ ସରକାର। ମୌସୁମୀ ମହାନ୍ତି ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ମୌସୁମୀ, ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କ ପାଇଁ ରାଜ୍ୟ ରାଜକୋଷରୁ ମୋଟା ଅଙ୍କର ଅର୍ଥରାଶି ଯାଇଛି।
ବୁଧ ମନ୍ଦିର।
ନିଶ୍ଚିତ ଭାବେ ଆଜି ବିଧାନସଭାରେ ମାଧୁରୀ ଦୀକ୍ଷିତଙ୍କୁ ନେଇ ଯେଉଁ ଉତ୍ତର ଆସିଛି, ତା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ଓଡ଼ିଶା ହସ୍ତତନ୍ତ୍ର ବିକାଶ କରିବା ପାଇଁ ଓ ତାକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ହସ୍ତତନ୍ତ୍ର ବିଭାଗ ବଲିଉଡ ଅଭିନେତ୍ରୀ, ଧକ୍ ଧକ୍ ଗାର୍ଲ ବଲିଉଡର ମାଧୁରୀ ଦୀକ୍ଷିତ ନେନେଙ୍କୁ ଓଡ଼ିଶା ହସ୍ତତନ୍ତ ବୟନଶିଳ୍ପ ବିଭାଗର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ଦେଇଥିଲା। ଆପଣ ଜାଣିଥିବେ, ଅଗଷ୍ଟ ମାସରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେରେ ଜନତା ମଇଦାନ ଏକ ବିଶାଳ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ବୋମକାଇ ଶାଢ଼ୀ ପିନ୍ଧିକି ଆସିଥିଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓ ସେଠି ତାଙ୍କୁ ବର୍ଷକ ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ଦିଆଯାଇଥିଲା। ତେବେ ଆଜି ବିଧାନସଭାରେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଥିଲେ କି ମାଧୁରୀ ଦୀକ୍ଷିତଙ୍କୁ ଆଣିବା ଓ ଏଠି ତାଙ୍କର ରହିବା ଓ ଏଠି ବ୍ରାଣ୍ଡ ଆମ୍ବାସେଡର ଓଡ଼ିଶା ହସ୍ତତନ୍ତ୍ର ବିଭାଗର ତାଙ୍କୁ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ ଯାହା ଉତ୍ତର ଆସିଛି, ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସେଡର ହେବା ପାଇଁ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ତା ବାଦ ବି ସେ ଯେଉଁ ଗସ୍ତରେ ଆସିଲେ, ଫ୍ଲାଇଟ୍ରେ ଆସିଲେ, ଫ୍ଲାଇଟ୍ରେ ଗଲେ, ରହିଲେ, ତାଙ୍କର ଯେଉଁ ଆକୋମୋଡେସନ୍ ଥିଲା, ସେସବୁ ଖର୍ଚ୍ଚ ମଧ୍ୟ ଅଲଗା ରହିଛି, ରାଜ୍ୟ ରାଜକୋଷରୁ ଯାଇଛି। ଅରୁଣ ସାହୁ ପ୍ରଶ୍ନ କରିଥିଲେ, ତ ସିଏ ବର୍ତ୍ତମାନ ଲାଇଭ୍ରେ ଆମ ସହ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। ମାଧୁରୀ ଦୀକ୍ଷିତ ଆସିଲେ, ବ୍ରାଣ୍ଡ ଆମ୍ବାସେଡର ହେଲେ ଓଡ଼ିଶା ହସ୍ତତନ୍ତ୍ର ବିଭାଗର, 1 କୋଟି 60 ଲକ୍ଷ ଟଙ୍କା ନେଇଛନ୍ତି ସେଥିପାଇଁ।
ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସେଡର କିଏ ହେବ ନ ହେବ ସେଟା ରାଜ୍ୟ ସରକାର ବୁଝିବେ, କିନ୍ତୁ ଆମେ ରେଜଲ୍ଟ ଦେଖିବୁ। ଯଦି ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜଣକୁ କାହାକୁ ବ୍ରାଣ୍ଡ ଆମ୍ବାସେଡର କରାଯାଏ ଏବଂ ତାଙ୍କ ଯୋଗୁରୁ ପ୍ରଚାର ପ୍ରସାର ଘଟିଲା ବୋଲି ଆମେ ଭାବୁଛେ ବା କହୁଛେ, କିନ୍ତୁ ତା ରେଜଲ୍ଟଟା କ'ଣ? ମୁଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଜଣେ କେହି କହିପାରିବେ ଯେ ମାଧୁରୀ ଦୀକ୍ଷିତ ବ୍ରାଣ୍ଡ ଆମ୍ବାସେଡର ହେବା ଫଳରେ ଆମର ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ଘଟିଛି, ଆମର ବିଜନେସ୍ ଏତେ ବଢ଼ିଛି, ଆମର ୱେଭରମାନେ, ଯେଉଁମାନେ ବୁଣାକାରମାନେ ଏତିକି ଉପକୃତ ହେଇଛନ୍ତି, ଏ କଥା କେହି କହିପାରିବେନି?
ତାଙ୍କ ସହ ଚୁକ୍ତି ହେଇଥିଲା କି ସେ ଯେଉଁ ବି ବଡ଼ ବଡ଼ ଇଭେଣ୍ଟରେ ଯିବେ, ଓଡ଼ିଶା ହସ୍ତତନ୍ତ ପରିଧାନ କରିବେ।
ଆଜ୍ଞା, ମୁଁ ଅନ୍ତତଃ ଭାବରେ ଥରେ ଦେଖିଥିଲି ସେ ଯେଉଁ ଓଡ଼ିଶା ଆସିଥିଲେ, ତାପରେ ଆଉ କେବେ ଦେଖିନି। କଥା ହେଉଛି, ଯଦି ଗୋଟେ ଆପିରିଆନ୍ସ ବି ଏତେ ପଇସା ଦିଆଯିବ, ସେଟା ଠିକ୍ କଥା ନୁହେଁ। ବରଂ ଆମର ଓଡ଼ିଶାର ବହୁତ ମହିଳା ଅଛନ୍ତି, ବହୁତ ମହିଳା, ଯଦି ସେଇ ପଇସାରେ ସମସ୍ତଙ୍କୁ ଆମେ କହିବା ତୁମେ ବ୍ରାଣ୍ଡ ଆମ୍ବାସେଡର ଭାବରେ ଏଇଟା ପିନ୍ଧିକି ଆସ ବା ପିନ୍ଧ, ଦେଖିବ ତାର ପ୍ରଚାର ପ୍ରସାର ବହୁତ ଜୋର ହେବ।
ଆପଣ ତ କ୍ରିକେଟ ଓ ହକି ବେଳେ ବି ବଡ଼ ବଡ଼ ତାରକାମାନଙ୍କୁ ଆଣୁଛନ୍ତି, ସଲମାନ ଖାନକୁ ବି ଆଣିଥିଲେ।
ଶୁଣନ୍ତୁ, ସେଇଟା ଗୋଟେ ଇଭେଣ୍ଟ, ଏଇଟା ହେଉଛି ବର୍ଷବ୍ୟାପୀ ପ୍ରଚାର। ଗୋଟେ ସାଧାରଣ ଇଭେଣ୍ଟ ଆଉ ଗୋଟେ ବର୍ଷବ୍ୟାପୀ ପ୍ରଚାର। ପ୍ରଚାରଟା କ'ଣ? ଆପଣଙ୍କର ଧରନ୍ତୁ ହସ୍ତତନ୍ତର କଥା କହିବା, ହ୍ୟାଣ୍ଡଲୁମ୍ର କଥା କହିବା, ଏଥିରେ ହଜାର ହଜାର ଲକ୍ଷ ଲକ୍ଷ ପରିବାର ଭରଣ ପୋଷଣ ହେବେ, ଓଡ଼ିଶାର ରାଜ୍ୟର ବିକାଶ ଘଟିବ, ଓଡ଼ିଆ ଅସ୍ମିତାର ପ୍ରଚାର ହେବ। ଏଇଟା ଓଡ଼ିଆ ଅସ୍ମିତାର ପ୍ରଚାର କଥା ଭାରତୀୟ ଜନତା ପାର୍ଟି ସରକାର କହିଥିଲେ। ତେଣୁ ଓଡ଼ିଆ ଅସ୍ମିତାର ପ୍ରଚାରଟା ଯେ ହ୍ୟାଣ୍ଡଲୁମ୍ ସାଥିରେ ଜଡ଼ିତ, ମୁଁ ତା ପୂର୍ବ ଗୋଟେ କୋଶ୍ଚିନ୍ କରିଥିଲି ଯେ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଅସ୍ମିତାର କ'ଣ ଲିଙ୍କ ଅଛି, ତାର କ'ଣ ଆପଣମାନେ?
ମାଧୁରୀ ଦୀକ୍ଷିତ ନେନେ ବଲିଉଡର ବଡ଼ ଷ୍ଟାର, ବହୁତ ପ୍ରସିଦ୍ଧ ଅଭିନେତ୍ରୀ। ସେ ବଡ଼ ବଡ଼ ଡିଜାଇନର ମାନଙ୍କ ଡ୍ରେସ୍ ପରିଧାନ କରନ୍ତି। ଯଦି ସେ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିବେ, ତାହେଲେ ବିଶ୍ୱସ୍ତରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ହେବ କି ନାହିଁ?
କିଏ ମନା କରୁଛି? ମୁଁ ତ ସେଇ ଗୋଟିଏ କଥା, ଆଙ୍କଡ଼ା ସେ ଦେଖେଇ ଦିଅନ୍ତୁ ଯେ ଆମର ହ୍ୟାଣ୍ଡଲୁମ୍ରେ ଏତିକି ପ୍ରଡକ୍ସନ୍ ହେଉଥିଲା, ଏତିକି ଲୋକ ଉପକୃତ ହେଉଥିଲେ, ମାଧୁରୀ ଦୀକ୍ଷିତ ପିନ୍ଧିଲା ପରେ ଏତିକି ଲୋକ ଇନଭଲ୍ଭ ହେଲେ, ଏତିକି ଇନକମ୍ ବଢ଼ିଛି, ଏତିକି ଲୋକ ଉପକୃତ ହେଇଛନ୍ତି, ହ୍ୟାଣ୍ଡଲୁମ୍ର ଆମର ପ୍ରଡକ୍ସନ୍ ଏତିକି ବଢ଼ିଛି। ତାର ଗୋଟେ ହିସାବଟା ଦେଇଦିଅନ୍ତୁ, ତାପରେ ଜଣାପଡ଼ିବ ମାଧୁରୀ ଦୀକ୍ଷିତଙ୍କୁ ଦେଇକି ଆମେ କେତେ କରିଛେ। ମୁଁ ବିରୋଧ କରୁନି।
କହୁଛନ୍ତି କୋଟିଏ 60 ଲକ୍ଷ ପାଣିରେ ପଡ଼ିଲା।
ନାଇଁ, ପାଣିରେ ପଡ଼ିଛି ବୋଲି ମୁଁ କହିବାଟା ଠିକ୍ ହେବନି। ମୁଁ ଏତେ ମାନେ ନେଗେଟିଭ୍ ମାଇଣ୍ଡେଡ଼ ନୁହଁ। ମୁଁ କଥା ହେଉଛି, ଆମେ ଦେଖୁଛୁ କଥାଟା କ'ଣ। ଆମେ ଧର ଜଣଙ୍କୁ ଦବୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଏ this is a business. ବିଜନେସଟା କାହିଁକି କରାଯାଏ? ପ୍ରଫିଟ୍ ପାଇଁ। ଏଇଟା ହେଉଛି ଗୋଟେ ୱେଲଫେୟାର କଥା। ୱେଲଫେୟାର କଥାଟା କ'ଣ ଯେ ଆମ ରାଜ୍ୟରେ ବହୁତ ବୁଣାକାର ଅଛନ୍ତି, ହସ୍ତତନ୍ତ କାମ କରନ୍ତି, ଲୁଗା ଉତ୍ପାଦନ କରନ୍ତି। ଆମେ ତାକୁ କେମିତି ବଢ଼େଇବା, ଏଇଟା ତ ଉଦ୍ଦେଶ୍ୟ। ତାଙ୍କୁ ଦେଲା ଫଳରେ ଆମର ଉପକାରଟା କ'ଣ ହେଇଛି, ଆମର କେତେ ବିଜନେସ୍ ବଢ଼ିଛି, ଲୋକ କେତେ ଉପକୃତ ହେଇଛନ୍ତି, ସେଇ ହିସାବଟା ରାଜ୍ୟ ସରକାର ଆଣିବା ଦରକାର। ସେଇଥିରୁ ସେମାନେ ଶିଖିବେ ଯେ ଆମେ ଆଉ କ'ଣ କଲେ ହସ୍ତତନ୍ତ୍ରର ବିକାଶ ହେଇପାରିବ। ମୋ ପ୍ରଶ୍ନଟା ସେଠି।
ନିଶ୍ଚିତ ଭାବେ ଆମେ ଦେଖିଥିଲୁ କି ବୋମକାଇ ଶାଢ଼ୀ ପିନ୍ଧିଥିଲେ, ଓଡ଼ିଶା ହସ୍ତତନ୍ତ୍ର ପ୍ରଚାର କରିଥିଲେ, ତାର ପ୍ରସାର କରିଥିଲେ ମାଧୁରୀ ଦୀକ୍ଷିତ ଯେତେବେଳେ ଓଡ଼ିଶା ଆସିଥିଲେ। କିନ୍ତୁ ତାପରେ ଚୁକ୍ତି ଅନୁସାରେ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତ ପରିଧାନ କରିବାର ବଲିଉଡର କିଛି ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ଯାହା ବିଧାନସଭାର ଆନ୍ସର ଆସିଛି କି ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ହେବା ପାଇଁ ଓଡ଼ିଶା ହସ୍ତତନ୍ତ୍ର ମାଧୁରୀ ଦୀକ୍ଷିତ ନେନେ ଓଡ଼ିଶା ସରକାରଙ୍କ ରାଜ୍ୟ ରାଜକୋଷ ନେଇଛନ୍ତି କୋଟିଏ 60 ଲକ୍ଷ ଟଙ୍କା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ଯାହା ମୌସୁମୀ ମହାନ୍ତି ରହିଥିଲେ ପ୍ରତିନିଧି, ଯାହା ଅରୁଣ ସାହୁ ମଧ୍ୟ ଯାହା ପ୍ରତିକ୍ରିୟା ରହୁଥିଲେ କି ଯେଉଁଭଳି ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ନେଇ ରାଜ୍ୟ ରାଜକୋଷରୁ ମୋଟା ଅଙ୍କର ଖର୍ଚ୍ଚ ହୋଇଛି ଏବଂ ଏହାର ପ୍ରଶ୍ନ ବିଧାନସଭାରେ କରାଯାଇଥିଲା ଏବଂ ଏହାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି।